ସୁନ୍ଦର, ନାଇସ୍। ବର୍ତ୍ତମାନ ଆମେ ଡଙ୍ଗାରେ ବସିଲୁ ଯିବାକୁ ଚିତେଇପଣା। ଦେଖନ୍ତୁ କେତେ ଭିଡ଼ ରହିଛି। ଦେଖନ୍ତୁ କେତେ ଭିଡ଼ ରହିଛି। ଏପଟକୁ ଆସ। ମୋ ଜଣେ ବ୍ରହ୍ମଗିରିର ସମାଜସେବୀ ଅଛନ୍ତି, ତାଙ୍କୁ ପଚାରି ଆକ୍ଚୁଆଲି ଏତେ ଭିଡ଼ କ'ଣ ପାଇଁ ରହିଛି। ଆକ୍ଚୁଆଲି ଏତେ ଭିଡ଼, ପ୍ରଶାସନର କୌଣସି ପ୍ରକାର ସୁବିଧା ଏଠି ନାହିଁ, କ'ଣ ପାଇଁ କହିଲେ?
ଆଜ୍ଞା, ପ୍ରଶାସନକୁ ସୁବିଧା ମଗା ହେଇଛି। ପ୍ରଶାସନକୁ ଆଜ୍ଞା ସୁବିଧା ମଗା ହେଇଛି। ଯେହେତୁ ପ୍ରଶାସନ ସବୁ ସୁବିଧା କଲା ପରେ ଲୋକଙ୍କର ଯେଉଁ ପବ୍ଲିକ ସରକାର, ବର୍ତ୍ତମାନ ମୋହନ ମାଝୀ ସରକାର, ମୋହନ ମାଝୀ ସରକାରଙ୍କର ଭିତରେ ବର୍ତ୍ତମାନ ଲୋକଙ୍କର ପ୍ରତିନିଧି ଯେହେତୁ ମାନେ ଗଭର୍ଣ୍ଣମେଣ୍ଟ ଆମକୁ ଲୋକଙ୍କ ପାଇଁ କିଛି କରିପାରିବନି, ଯେହେତୁ ଲାଠି ମାଡ଼ କରିପାରିବନି, ଗୋଟିଏ କଥା। ଦୁଇ କଥା, ବର୍ତ୍ତମାନ ଲାଠି ମାଡ଼ କଲେ ବର୍ତ୍ତମାନ ପବ୍ଲିକ ବାହାରିବେ। ଯଦି ମୋହନ ମାଝୀ ସରକାର ଲୋକଙ୍କ ପବ୍ଲିକ ସରକାର ବୋଲି କହିକି ଆସିଛି, ସରକାରକୁ ଆସିଛି, ତେଣୁ ଉପାସନାର ଭଲ ଇଏ ଅଛି। ମାନେ ଏଇଠୁ ଏବେଠୁ ଆର ବର୍ଷଠୁ ଗୋଡ଼ି, ଆପଣ ଦେଖନ୍ତୁ ଟିକେ, ଗୋଡ଼ି ଦିଆହେଇଛି।
ଗୋଡ଼ି ଦିଆହେଇଛି।
ବ୍ରିଜ୍ ପାଇଁ ଶୁଭ ଆରମ୍ଭ, ନୀତିନ ଗଡ଼କରୀ ଆସିବେ। ଆମର ଯେଉଁ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ହେଲା ମାନେ ନରେନ୍ଦ୍ର ମୋଦି ଅଛନ୍ତି। ଆମ ନୀତିନ ଗଡ଼କରୀ ବି ବର୍ତ୍ତମାନ ଗଦି ବର୍ତ୍ତମାନ ଆର ବର୍ଷଠୁ ପୋଲ ଆରମ୍ଭ ହେବ, ପୋଲ କାର୍ଯ୍ୟ ଆରମ୍ଭ ଆଉ 3 ବର୍ଷ ଭିତରେ ସରିବ। ସେ ପ୍ରତିଶ୍ରୁତି ବି ଆମକୁ ନିର୍ବାଚନ ମଣ୍ଡଳୀକୁ ଦିଆହେଇଛି। ତେଣୁ ଲୋକଙ୍କ ପ୍ରତିନିଧି ହିସାବରେ ଆମେ ତୁମକୁ ଏତିକି ପାଇଁ କହୁଛୁ, ଯେହେତୁ ସମାଜସେବୀ ଆମେ, ଲୋକଙ୍କର ଭିଡ଼ ଯେଉଁ ହେଉଛି, ଭିଡ଼ଟା କମାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଘାଟ ଡଙ୍ଗାକୁ ଅଧିକ କରାହେଇଛି।
ଘାଟ ଡଙ୍ଗାକୁ ଅଧିକ କରାହେଇଛି, କିନ୍ତୁ ତଥାପି ତ ଲୋକ ଏଠି ବହୁତ ପରିମାଣରେ ହଇରାଣ ହନ୍ତସନ୍ତ ହେଉଛନ୍ତି।
ନାଇଁ, ଲୋକଙ୍କ ମାନବିକତା ହେଲା ଏଥିପାଇଁ ଯେ ଆମେ ଆଗୁଆ ପଳେଇବୁ, ସିଏ କହୁଛି ମୁଁ ଆଗୁଆ ପଳେଇବି, ସେଥିପାଇଁ ଭିଡ଼ ଚାଲିଛି। କେବଳ ଲୋକଙ୍କ ଭିତରେ ପ୍ରତିଶୃଙ୍ଖଳା ନାହିଁ, ପୋଲିସ ପ୍ରୋଟେକ୍ସନ ସବୁ ଅଛି, ପୋଲିସ ପ୍ରୋଟେକ୍ସନ ସବୁ ଦେଉଛି।
ବନ୍ଧୁ, ଆମେ ଆସିକିରି ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ। ଏଇଟା ହେଉଛି ଜହ୍ନିକୁଦା ଘାଟ। ମାନେ ଆମେ ସାତପଡ଼ା ଘାଟ ଠାରୁ ଏଠାରେ ଆସିକିରି ପହଞ୍ଚିଲୁ ଜହ୍ନିକୁଦା ଘାଟ। ଆମର ଆଜି ଅନୁଭୂତି ଥିଲା ରାତିରେ ଚିଲିକାରେ ଆମେ 3 କିଲୋମିଟର ଆସିକିରି ପହଞ୍ଚିଲୁ ବର୍ତ୍ତମାନ ପାଇଁ ଜହ୍ନିକୁଦା ଘାଟରେ। ପୁଣି ଏଠାରୁ ଯିବା ଆହୁରି 12 କିଲୋମିଟରରୁ 15 କିଲୋମିଟର ଭିତରେ ରହିଛି ପଣା ଯାତ୍ରା। ଆମେ ପଣା ଯାତ୍ରା ଦେଖିବା। ତ ଦେଖିଲେ ଆଜିର ଅନୁଭୂତି କିଭଳିଆ ଥିଲା। କିନ୍ତୁ ପ୍ରଶାସନକୁ ଏତିକି ଅନୁରୋଧ ରହିଛି, ଆମର ଯେଉଁ ଏଠି ସିଗ୍ନେଚର ବ୍ରିଜଟା ହେବାର ଅଛି, ଯଦି ଜଲ୍ଦି ଏ ଜିନିଷଟା କରିଦିଅନ୍ତେ, ଆଗତ ବର୍ଷ ଲୋକ ଏମିତିକା ଆଉ ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତୁ। ଏବେ ଚାଲନ୍ତୁ।
ତାପରେ ବି ଆମେ ଯିବା ପଣାର ଅନୁଭୂତି ଆପଣଙ୍କୁ ଆଉ ଟିକେ ପରେ, ଆଉ ଅଧଘଣ୍ଟା ପରେ ଆପଣଙ୍କୁ ପଣାର କେମିତି ଅନୁଭୂତି ହୁଏ, ପଣାର କେମିତି ଦୃଶ୍ୟ ଆପଣଙ୍କୁ ଜଣେଇବୁ, ଓଡ଼ିଶାବାସୀଙ୍କୁ ଜଣେଇବୁ।
ଜଣେ ସମାଜସେବୀ ରହିଛନ୍ତି ବ୍ରହ୍ମଗିରିର, ମୋ ସାଙ୍ଗ ମଧ୍ୟ।
କଳଦା ପଞ୍ଚାୟତ।
କହଳପଦା ପଞ୍ଚାୟତର ଏଇ ଜଣେ ବ୍ରହ୍ମଗିରିର ସମାଜସେବୀ ରହିଛନ୍ତି। ତାଙ୍କ ସାଥିରେ ମୁଁ ଆସିଛି ପଣା, ଆମର ଯେଉଁ ରହିଛି ଚଇତି ପଣା, ଆମେ ଆଜି ବୁଲିବା, ପୁରା ଅନୁଭୂତି ନେବା। ଆମେ ତ ଅନୁଭୂତି ବର୍ତ୍ତମାନ ପାଇଁ ଦେଖିଲେ ଚିଲିକାର ଅନୁଭୂତି, ଚିଲିକାରେ କେମିତି ଡଙ୍ଗାରେ ରାତିରେ ଆସିଲେ। ଏବେ ଯିବା ପଣା ପଡ଼ିଆ ବୁଲିବା। ସେଠାରେ ଦେଖନ୍ତୁ ପଣା ପଡ଼ିଆର ଦୃଶ୍ୟ, ପଣା ଯାତ୍ରା ଏବଂ ସେଠାରେ ମେଳଣ ରହିଛି। ଆସନ୍ତୁ ବୁଲିଯିବା, ଦେଖିବା। ଭିଡ଼ିଓଟିକୁ skip କରନ୍ତୁ।
ଆମେ ଜହ୍ନିକୁଦାରୁ ଆରମ୍ଭ କଲୁ ଯାତ୍ରା।
ଯାତ୍ରା।
ଆମର ସ୍ୱାଧୀନତା 1947 ମସିହାରେ ହେଇଥିଲା, କିନ୍ତୁ 1946 ମସିହାରୁ ଆମର ଏଠି ଯାତ୍ରା ଆରମ୍ଭ ହେଲାଣି। କିନ୍ତୁ ତାର ପ୍ରମାଣ ସହ ଆମେ ତୁମକୁ ଦେଖେଇବୁ ଏ ଭିଜୁଆଲ ମାଧ୍ୟମରେ। ଶ୍ରୀ ଶ୍ରୀ କମଳେଶ୍ୱରଙ୍କର ପଣାଯାତ୍ରା ପଡ଼ିଆ, ଦେଉଳପଡ଼ା, ସ୍ଥାପିତ ସନ 1946। ଏଇଟା ପ୍ରମାଣ ସହ ଆମେ ଆପଣଙ୍କୁ ଓଡ଼ିଶା ସାରା ଓଡ଼ିଶାବାସୀଙ୍କୁ ଦେଖାଇବାକୁ ଚାହୁଁଥିଲୁ। ଏଇଟା ଆପଣ ଦେଖିବେ ଆଉ ଜାଣିପାରିବେ। ଏବେ ଆପଣ ଆସନ୍ତୁ, କେତେବେଳେ ବୁଲିବେ, ବୁଲିକି ଦେଖିଲେ ବି ପଣାର ମହତ୍ଵ ଜାଣିପାରିବେ। ଏଠି ଲାଖେ ଲାଖେ ଲୋକ ଏଠି ସମାଗମ ହୁଅନ୍ତି ଓ ଯାତ୍ରାର ମଜା ନିଅନ୍ତି, ଭରପୁର ମଜା ନିଅନ୍ତି।
ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ପଣା ପଡ଼ିଆରେ। ଏଠି ଗାଡ଼ି ରଖିବାକୁ ପଡ଼ିବ, ଗାଡ଼ିର ପାର୍କିଂ ଏଇଠି ରହିଛି।
ଦେଖିତା ଯିବା ହେଇଯାଇଥିଲା।
ସଭ୍ୟ ସଭ୍ୟମାନେ, ନିଶ୍ଚିତ ଭାବରେ ଏ ହେଉଛି ସମସ୍ତ ଯୁବକମାନଙ୍କ ପାଇଁ ପ୍ରେରଣା। ଆପଣମାନେ ସମସ୍ତେ ପ୍ରୋତ୍ସାହିତ ହୁଅନ୍ତୁ ଏବଂ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ। କମିଟି ସଭ୍ୟ।
ଆସନ୍ତୁ ଦେଖିବା କମଳେଶ୍ୱର ମନ୍ଦିର।
ଏବଂ ସେଠାରେ ରହିଥିବା ହାଜତ ଦେଖିବା, ଆଉ କ'ଣ ରହିଛି ଦେଖିବା, ଆଉ ସେ ବିଷୟରେ ଟିକେ ପଚାରି ବୁଝିବା କ'ଣ ସେ ବିଷୟରେ ରହିଛି। ଆସନ୍ତୁ, ହାଜତ ବିଷୟରେ ଟିକେ ପଚାରି ବୁଝିବା। ମୁଁ ହାଜତଟା ଦେଖେଇ ଦଉଛି ପ୍ରଥମେ ଆପଣଙ୍କୁ। ଏଇଟା ରହିଛି ଅସ୍ଥାୟୀ ହାଜତ। ହାଜତ ବିଷୟରେ କିଛି ବୁଝିବା।
ଆମର ଇଏ ହେଉଛି ଐତିହାସିକ 35 ମୌଜା ପରିଚାଳନା କମିଟି ଦ୍ୱାରା ଅନୁଷ୍ଠିତ ହୋଇଥିବା ପଣାଯାତ୍ରା ମହୋତ୍ସବ। ଏହା ଏକ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳନା ହେଉଛି। ଏଠି କୌଣସି ପ୍ରକାର ଗହଳି ଗଣ୍ଡଗୋଳ ନାହିଁ, ନିଶା ଦ୍ରବ୍ୟର ସେବନ ବି ନାହିଁ, କୌଣସି ଏଠି ବିଶୃଙ୍ଖଳା ବି ସୃଷ୍ଟି ହୁଏ ନାହିଁ। ସେଥିପାଇଁ ଇଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏଇ ଐତିହାସିକ ପଣାଯାତ୍ରା ପଡ଼ିଆ, ଯାହାକି ଓଡ଼ିଶାରେ ସେକେଣ୍ଡ ବାଲିଯାତ୍ରା ଭଳି ପରିଚୟ ସୃଷ୍ଟି ହେଇପାରିଛି। ଆଉ ଇଏ ଦେଖିପାରୁଥିବେ, ମୋ ପଛପଟେ ଯାହା ଅଛି ଅସ୍ଥାୟୀ ହାଜତ ଲେଖା ହେଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି କୌଣସି ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କରନ୍ତି କିମ୍ବା ନିଶା ସେବନ କରନ୍ତି କିମ୍ବା ଅନ୍ୟ କୌଣସି କାହାକୁ ଦୁର୍ବ୍ୟବହାର କରନ୍ତି, ତା ପାଇଁ ଏହି ବ୍ୟବସ୍ଥାଟି ରଖାଯାଇଛି। ତା କୌଣସି ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କଲେ ଆକୁ ଆଣିକି ସେ ବ୍ୟକ୍ତିକୁ ହାଜତରେ ଆମେ ରଖୁ। ଏଠି ରଖିବା ଭିତରେ ତାକୁ ରାତି ସାରା ଏଠି ପନିସମେଣ୍ଟ ଦିଆଯାଏ। ସକାଳକୁ ତାର ଆମର 35 ମୌଜା ପରିଚାଳନା କମିଟି ଦ୍ୱାରା ଯାହା ଆଇନ ଅନୁଯାୟୀ ଯାହା ବି କିଛି ଅଛି, ତା ବିଚାର କଲା ପରେ ସେ ବ୍ୟକ୍ତିକୁ ଛାଡ଼ନ୍ତି। ଆମର ଖାସ କରିକି ଗୋଲ୍ଡେନ କ୍ଲବ ଏଇ ପଣାଯାତ୍ରା ମହୋତ୍ସବର ସ୍ୱଚ୍ଛତା ଉପରେ ଏବଂ ବାସି ଖାଦ୍ୟ ନିବାରଣ ଓ ନିଶା ନିବାରଣ ଉପରେ କାମ କରିଅଛି। ଆମର ଏ ଐତିହାସିକ ପଣାଯାତ୍ରା ମହୋତ୍ସବଟି 5 ଦିନ ଚାଲେ। 5 ଦିନ ପରେ ମଧ୍ୟ ଆହୁରି 10 ଦିନ ଚାଲେ, କାରଣ ଏଠି ଅପେରା, ଦୁଇଟି ଅପେରା ଖେଳେ। ଦୁଇଟି ଅପେରା ଖେଳେ 5 ଦିନ, 4 ଦିନ ଲେଖା ହେଇକି ଆଗ ପଛ ହେଇକି 5 ଦିନ ଖେଳେ। 5 ଦିନ ପରେ ଆମର ଏଠି ଗୋଟେ ରାମଚରିତ୍ର ମାନସ ଚାଲିଛି, ଯାହାକି କମଳେଶ୍ୱରଙ୍କ ପୀଠରେ। ଇଏ ଦୀର୍ଘ ଆଉ 10-15 ଦିନ ଏ ଅନୁଷ୍ଠାନ ଜାରି ରହେ। ବହୁ ମାତ୍ରାରେ ଶ୍ରଦ୍ଧାଳୁ ଆସନ୍ତି। ଏହା ସଠିକ ଭାବରେ ସୁଚାରୁ ହୁଏ।
ଗୋଲ୍ଡେନ କ୍ଲବ ତରଫରୁ ଆମର ଜଣେ ଯୁବକ ଏଠାର ପରିଚାଳନା ବିଷୟରେ କିଛି ମନ୍ତବ୍ୟ ରଖିଲେ ଏବଂ ଆପଣ ଜାଣିଲେ ଅସ୍ଥାୟୀ ହାଜତ କିପରି ଏଠାରେ ପରିଚାଳିତ ହେଉଛି। ତେଣୁକରି ଏଠାରେ ଶୃଙ୍ଖଳିତ ସହିତ ଏଠାକୁ ଆସନ୍ତୁ, ଏଠାରେ ଯାତ୍ରା ଦେଖନ୍ତୁ ଏବଂ ଶୃଙ୍ଖଳିତ ସହିତ ଆପଣ ଘରକୁ ଫେରନ୍ତୁ। ତ ଚାଲନ୍ତୁ, ଆଉ କିଛି ଦେଖିବା ଏଇ ପଣାଯାତ୍ରାରେ ବୁଲି।
ପାଣ୍ଡିଆନ ଆସିଥିଲା। ଆଉ ବାକି ସେପଟ ସାଇଡଟା ପୁରା ସିଷ୍ଟମ ଚେଞ୍ଜ ଆଉ ଜାଗା ବଢିଯାଇଛି ଆଉ।
ହର ହର ମହାଦେବ, ଜୟ ବାବା କମଳେଶ୍ୱର। ଏଠି ଠାକୁରଙ୍କର ବଡ଼ ପର୍ବ ହେଲା କମଳେଶ୍ୱରଙ୍କର ପଣାଯାତ୍ରା ପର୍ବ। ଆଉ ଠାକୁରଙ୍କ ପାଇଁ ପ୍ରସିଦ୍ଧ ହେଲା ଯେଉଁ ଚୋରି ହେଇଯାଉଛି ଲୋକମାନଙ୍କର, ଯେକୌଣସି ଜାଗାରେ ଚୋରି ହେଲା, କାମ କମଳେଶ୍ୱରଙ୍କର ନାଁ ନେଇକି ଯେ କମଳେଶ୍ୱରଙ୍କ ପାଖରେ ଆସିକି ମୁଣ୍ଡିଆଟେ ମାରିକି ଦୀପଟେ ଅଖଣ୍ଡଟେ ବସାଏ, ଯେକୌଣସି ଲୋକ ନେଇଥାଏ, ତାହାକୁ ତା ଜିନିଷ ପ୍ରାପ୍ତି ହୁଏ। ଆଉ ବିଷୟବସ୍ତୁ ହେଲା ଏଠି କ'ଣ ନା ପଣାଯାତ୍ରା ଏଇଠି 18 ଠାକୁର ଆସୁଛନ୍ତି। ଏଠି 35 ମୌଜା ଯାତ୍ରା କରୁଛୁ। ପରିଚାଳନା କମିଟିର ନୀତିକାନ୍ତି ସୁଚାରୁ ରୂପେ କରାଯାଉଛି।
ଏଠି ଚୋରି ଡକାୟତ ବିଭିନ୍ନରୁ କିଛି ବି ଆମେ ଜାଣିନୁ। ଠାକୁରଙ୍କର ମଝିରେ ଗୋଟେ ଥର ଏଠି ଚୋରି ହେଇଥିଲା, ଗୋଟେ ଲୁଗା ଦୋକାନରୁ 27,000 ଟଙ୍କା ନେଇକି ଗଲେ। ଯେତେବେଳେ ଚୋରି ହେଲା, ସିଏ ଆସିକି ଏଠି ପାଁ ପଡ଼ି ପଡ଼ିକି ଠାକୁରଙ୍କୁ ଡାକିଲା। ଡାକିବା ଭିତରେ ସେ ଚୋର ବୁଲି ବୁଲି ଆସିକି ଏଇ ମଣ୍ଡପ ଉପରେ ବସିଲା। ସେଠି ଆମ ଗାଁର ସନ୍ଧ୍ୟା ଦାସ ଜଣେ ଥିଲେ, କହିଲେ, "ଆରେ, ତୁ ମୋ ଟର୍ଚ୍ଚଟା ନେଇଯାଇଛୁ?" ନା, ନାଇଁ ତ। ନା, ହଁ, ତୁ ମୋ ଟର୍ଚ୍ଚ ନେଇଯାଇ ତ, ମୁଁ ଶୋଇଥିଲି, ତୁ ମୋ ଟର୍ଚ୍ଚ ନେଇଯାଇଛୁ। କହିଲା ପରେ ସେ ଦୌଡ଼ିକି ପଳେଇଲା। ପଳେଇଲା ପରେ ଲୋକ ତାକୁ ଗୋଡ଼େଇକି ଧଇଲେ। ଏଠି ବିଭିନ୍ନ ପ୍ରକାର ଏଠି କିମ୍ବଦନ୍ତୀ ଅଛି। ଏଠି ରାତି 4ଟାରୁ ଠାକୁରଙ୍କୁ ପାଣି ଦିଆଯାଏ, ସକାଳ 5ଟାରେ ଆଳତି କରାଯାଏ। ଆଉ ଭୋଗରାଗ ମେନ୍ ହେଲା, ଭୋଗରାଗ ବହୁତ ଲୋକ କରନ୍ତି। ପ୍ରତ୍ୟେକ ଦିନ ଭୋଗ ହୁଏ, କୋଉଦିନ ଏମିତି ଭୋଗ ବନ୍ଦ ହୁଏନି, ସବୁଦିନ ଭୋଗ ହୁଏ। ଭୋଗ 12ଟାରେ ପୂଜା ହୁଏ, ସନ୍ଧ୍ୟା ଆଳତି 5ଟାରେ ହୁଏ, 5:30ଟାରେ ନୀତିକାନ୍ତି ଆମର କରିକି ଠାକୁରଙ୍କୁ ବଡ଼ କରିକି ଯାଉ। ହଁ, ରନ୍ଧା ଭୋଗ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ପାଇଁ ରନ୍ଧା ଭୋଗ କରାଯାଏ ସବୁଦିନ।
ଆମର ଯେଉଁ ଐତିହାସିକ ପଣାଯାତ୍ରା ମହୋତ୍ସବ ଚାଲିଛି, ସେଠି ଆମର 18 ଠାକୁର ବିଜେ କରିଛନ୍ତି। ସେ 18 ଠାକୁର ଯେତେବେଳେ ବିଶ୍ରାମ ନିଅନ୍ତି, ଆସିକି ଏଇ ସିଂହାସନରେ ହିଁ ବିଶ୍ରାମ ନିଅନ୍ତି। ଆପଣ ଦେଖିପାରୁଥିବେ, ପ୍ରଥମେ ଶ୍ରୀ ଶ୍ରୀ କମଳେଶ୍ୱର ଦେବ, ସେକେଣ୍ଡରେ ସର୍ବେଶ୍ୱର ଦେବ, ଥାର୍ଡ଼ରେ ଗୋପୀନାଥ ଦେବ, ତାପରେ ଗୁପ୍ତେଶ୍ୱର ଦେବ, ତାପରେ ବାଲୁଙ୍କେଶ୍ୱର ଦେବ, ତାପରେ ଦେଖିପାରୁଥିବେ ବଟେଶ୍ୱର ଦେବଙ୍କର, ତାପରେ ଦେଖିପାରୁଥିବେ ଆପଣ ଝାଡ଼େଶ୍ୱର ଦେବଙ୍କର, ତାପରେ ରାଧାକାନ୍ତ ଦେବ, ତାପରେ ପଣ୍ଡେଶ୍ୱର ଦେବ, ତାପରେ ଜଗେଶ୍ୱର ଦେବ, ରାଧାକୃଷ୍ଣ ଦେବ, ରଘୁନାଥ ଦେବ। ଏଇଭଳିଆ ଆମର ଏଠି 18 ଠାକୁର ବିଜେ କରିଛନ୍ତି। ତାଙ୍କର ସିଂହାସନ ଏଇଠି ଆମ ଯାହାକି ପଣାଯାତ୍ରା ମହୋତ୍ସବରେ ଅତିଥି ଭାବରେ ଆସିଛନ୍ତି 17 ଠାକୁର, ଯାହାଙ୍କୁ ନିମନ୍ତ୍ରଣ କରିଛନ୍ତି ବାବା କମଳେଶ୍ୱର ଦେବ। ସେଇ 18 ଠାକୁରଙ୍କର ଆପଣ ସିଂହାସନ ଦେଖିପାରୁଥିବେ। ଧନ୍ୟବାଦ। ଆପଣମାନଙ୍କୁ ବହୁ ମାତ୍ରାରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଆସନ୍ତା ବର୍ଷ ପାଇଁ ଆପଣମାନେ ଗୋଲ୍ଡେନ୍ କ୍ଲବ୍ ସହିତ ହାତରେ ହାତ ମିଶାଇ ଆସିକି ଆମକୁ ସହଯୋଗର ହାତ ବଢ଼ନ୍ତୁ। ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ଭାରତ ଏବଂ ସ୍ୱଚ୍ଛ ପଣା ପଡ଼ିଆ ଗଢ଼ିବାରେ ଆମକୁ ସାହାଯ୍ୟ କରନ୍ତୁ। ଜୟ ବାବା କମଳେଶ୍ୱର ଦେବ।
କମଳେଶ୍ୱର ମହାଦେବ ଏଠାରେ ପୂଜା ପାଉଛନ୍ତି। ଏଠାରେ ପଣା ଯାତ୍ରା ଯେଉଁ ଆମର ହେଇଥାଏ, ଏହି ପଣା ଯାତ୍ରାର ପୀଠାଧୀଶ୍ୱର ହେଇଛନ୍ତି କମଳେଶ୍ୱର ମହାଦେବ।
ଆମର ଏଠି ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କର 35 ମୌଜା ପରିଚାଳନା କମିଟି ସା ଦେଉଳପଡ଼ା ତିତିପ, ଜିଲ୍ଲା ପୁରୀର ପାରିକୁଦଠାରେ 35 ମୌଜାର ଏଠି ପାରିକୁଦ ମେଳନ ହୁଏ, ଯାହାର ମେଳନର ନାମ ହେଲା ଚିତେଇ ପଣା। ଚିତେଇ ପଣାରେ ଏଠି ମୌଜା ଯେଉଁ 35 ମୌଜା ଏକାଠି ବସନ୍ତି। ଏଇ ଗୋଟିଏ ଏଇ ସବୁ 7-8 ଦିନ 15 ଦିନ ଭିତରେ ଯାତ୍ରା ଯେଉଁ ହୁଏ, ସମସ୍ତେ ଏଇଠି 35 ମୌଜା ଏକାଠି ବସନ୍ତି, ଏକାଠି କଥା ଆଲୋଚନା ହୁଏ ଏବଂ ସବୁର ପଇସା ଖର୍ଚ୍ଚ କରନ୍ତି। 35 ମୌଜା ଯେତେ ପଇସା ଲାଗେ, ସବୁ ପଇସା ଖର୍ଚ୍ଚ କରନ୍ତି 35 ମୌଜା। ପ୍ରଶାସନକୁ 35 ମୌଜା ଅନୁମତି ମାଗନ୍ତି, ପ୍ରଶାସନ ଆସିକି ସାହାଯ୍ୟ କରେ। କିନ୍ତୁ 35 ମୌଜା ଯାହା ଖର୍ଚ୍ଚ 35 ମୌଜା କରନ୍ତି, ପ୍ରଶାସନ ତା ବାଟରେ ଯାଏ। ପ୍ରଶାସନ ଯାହା ଅସୁବିଧାରେ ସହଯୋଗରେ, ସବୁ ସହଯୋଗରେ ହାତ ବଢ଼େଇଥାଏ ପ୍ରଶାସନ।
ଆମର
1947 ମସିହା ପୂର୍ବରୁ 1946 ମସିହାରେ ଇଏ ଆମର ଆରମ୍ଭ ହୋଇଥିଲା ଏଇ ପଣାଯାତ୍ରା। ଏଇ ପଣାଯାତ୍ରାରେ ଏ ବ୍ରିଟିଶ ଅମଳରୁ, ବ୍ରିଟିଶ ଅମଳ ସହିତ ସଂଶ୍ଳିଷ୍ଟ ଜଡ଼ିତ ଅଛି।
ବର୍ତ୍ତମାନ ଆମର ଯାତ୍ରା ଦେଖା ସରିଯାଇଛି ଚିତେଇପଣାରୁ। ବର୍ତ୍ତମାନ ପାଇଁ ଆମେ ଫେରିକିରି ଯିବା ଘରକୁ। ଡଙ୍ଗାରେ ବସିକିରି ପୁଣି ଯିବା ଆମେ ଘରକୁ। ଚାଲନ୍ତୁ, ରାତିରେ ଆପଣ ଦେଖିଲେ ଡଙ୍ଗାରେ ବସିବାର ଅନୁଭୂତି, ଗାଡ଼ି ନଦିକିରି। ବର୍ତ୍ତମାନ ପୁଣି ଗାଡ଼ି ନଦା ହେବ। ଆମେ ଦିନରେ ଯିବା ଚିଲିକା କ୍ରସ୍ କରିକିରି ଆରପଟ।
ରାତି ସାରା ଢେର ମଜା ନେଲୁ।
ରାତିରେ ଦୁଇ ଦୁଇଟା ପଡ଼ିଥିଲା, ଏ ଦୁଇ ଦୁଇଟା ପାର୍ଟି ପଡ଼ିଥିଲା।
ଗୋଟେ ହେଲା ସୂର୍ଯ୍ୟ ମନ୍ଦିର।
ଗୋଟେ ହେଲା ସୂର୍ଯ୍ୟ ମନ୍ଦିର, ଆଉ ଗୋଟେ ହେଉଛି ବିଶ୍ୱ।
ବିଶ୍ୱ ଦରବାର।
ଦୁଇଟା ଯାକ ଯାତ୍ରା ଦେଖିଲୁ, ବେଷ୍ଟ ଲାଗିଲା। ଆଉ
ବୁଲିଲା ଭଳିଆ ଯାତ୍ରା।
ଏବେ ଚାଲନ୍ତୁ ଯିବା, ପୁଣି ଡଙ୍ଗାରେ ବସିବା, ଆର ପଟକୁ ଯିବା।
ନୂଆ ସରକାରଟା।
ଦେଖନ୍ତୁ କିପରି ଡଙ୍ଗାରେ ଗାଡ଼ି ଗୁଡ଼ିକ ନଦା ହେଉଛି। ଗାଡ଼ି ଗୁଡ଼ିକ ଡଙ୍ଗାରେ ଯିବ। ପାଖାପାଖି 10ଟାରୁ 20ଟା ଗାଡ଼ି ପର୍ଯ୍ୟନ୍ତ ଗୋଟେ ଡଙ୍ଗାରେ।
ଘାଟି ଡଙ୍ଗାରେ 50।
ଘାଟି ଡଙ୍ଗାରେ 50ଟା, ଆଉ ଏମିତିକା ନର୍ମାଲ ଡଙ୍ଗାରେ ପ୍ରାୟ 10ଟାରୁ 8ଟା 10ଟା ରହିବ ଆଉ।
10ଟା ଯେ, କିନ୍ତୁ ବର୍ତ୍ତମାନ ପଣା ପାଇଁ ପଇସା ଲୋଭରେ ସେ 10ଟା ଜାଗାରେ 20ଟା ଉଠାନ୍ତି। କିନ୍ତୁ ଜୀବନରେ ବର୍ତ୍ତମାନ ଲୋକଙ୍କ ଯିବା ଆସିବା ସମ୍ପର୍କ ମାନେ ଅସ୍ତବ୍ୟସ୍ତ ହେଇ ପଡୁଛି। ମାନେ ବହୁତ ରିସ୍କ ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି, ଜନସାଧାରଣ ବହୁତ ରିସ୍କରେ ଯିବା ଆସିବା କରୁଛନ୍ତି।
ତେଣୁକରି ଏଠି ବ୍ରିଜଟା ନିହାତି ଆବଶ୍ୟକ ରହୁଛି।
ନିହାତି ଆବଶ୍ୟକ।
ନୀତିନ ଗଡ଼କରୀ କହିଛନ୍ତି ମାନେ ବ୍ରିଜଟା ନିଶ୍ଚିନ୍ତ ହବ, କିନ୍ତୁ ଜଲ୍ଦି ହବା ଦରକାର।
ଉପାସନା ମାଧ୍ୟମରେ ହବ, ଯେହେତୁ ବର୍ତ୍ତମାନ ଆମ ସ୍ଥାନୀୟ ଏମଏଲଏ ସେ ବି ଚେଷ୍ଟା କରନ୍ତି।
ଭସା ପୋଲ ଦି ଦିଟା ରହିଛି, କିନ୍ତୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା। ପଚାରିକି ବୁଝିବା କ'ଣ କେମିତି ଅନୁଭୂତି ରହିଲା। ବର୍ତ୍ତମାନ ପାଇଁ ପଣା ବୁଲିକିରି ଆସିଲେ, ଆମର ପଣା ମେଳନ ବୁଲିକିରି ଆସିଲେ, ଲୋକଙ୍କର ଅନୁଭୂତି କ'ଣ ରହିଲା ପଚାରି ବୁଝିବା। କ'ଣ ଅନୁଭୂତି ରହିଲା?
ଅନୁଭୂତି ଯାହା ଯେମିତି, ଡଙ୍ଗାରେ ତ ଆସିଲା ଆସିକୁ ବହୁତ ଅସୁବିଧା ହେଲା ଆଉ ପ୍ରୋବ୍ଲେମ। 2 ଘଣ୍ଟା ୱେଟ୍ କରିକି ଆମେ ଆସିବାକୁ ପଡ଼ିଲା। ଆଉ କ'ଣ କରିବୁ? ଆଉ ଯାତ୍ରା ଯାହା ଯେମିତି ଭଲ ହେଉଛି, ଆଉ ଏନ୍ଜୟ କରୁଛନ୍ତି ସମସ୍ତେ ଭାଇମାନେ, ହସ ଖୁସିରେ ଯାଉଛନ୍ତି। ଯାହା ଯେମିତି ହେଇକି ଭଲ ମନ୍ଦ ସବୁ କିଛି ଅଛି।
ମୁଖ୍ୟ ଅସୁବିଧାଟା କ'ଣ କହୁନ?
ମୁଖ୍ୟ ଅସୁବିଧା ତ ଡଙ୍ଗା ଯିବା ଆସିବାଟା ବହୁତ ଅସୁବିଧା, ଆଉ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ଡଙ୍ଗାରେ ଆସିଲା ପାଇଁ।
ବାह, ଅତି ସୁନ୍ଦର, ନାଇସ୍। ଡଙ୍ଗାରେ ବର୍ତ୍ତମାନ ପାଇଁ ଅସୁବିଧା ରହିଛି, ଆଉ ବ୍ରିଜଟା ଏଇଟା ଜଲ୍ଦି ହେଇଗଲେ ଲୋକ ଟିକେ ଶାନ୍ତିରେ ଏ ମେଳନଟି ଦେଖିବେ। ଏଇଟା ଆମର କହିବାକୁ ଗଲେ ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା। ତ ସେଇ ହିସାବରେ ଲୋକ ଭୟଙ୍କର ଲୋକ ଆସୁଛନ୍ତି। ପାଖାପାଖି ଦିନକୁ ହଜାର ହଜାର ଲୋକ, ତାଠାରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଆସୁଛନ୍ତି ଏଇ ମେଳଣକୁ। ତ ବ୍ରିଜ ନିହାତି ଆବଶ୍ୟକ, ନହେଲେ ବହୁ ବିପଜ୍ଜନ ଭାବରେ ଲୋକ ଡଙ୍ଗାରେ ଚିଲିକା ଅତିକ୍ରମ କରୁଛନ୍ତି। ଆପଣ ଦେଖନ୍ତୁ, ଦୃଶ୍ୟ ରହିଛି। କେତେ ସୁନ୍ଦର ରହୁଛି ଦୃଶ୍ୟ, ମାନେ ଚିଲିକାର ଏଇ ଚଢ଼େଇ ଗୁଡ଼ାକ ଦେଖନ୍ତୁ। ଦେଖନ୍ତୁ କେମିତି ସିନେରୀ ରହିଛି।
ସେଠାରେ ରହିଛନ୍ତି ପକ୍ଷୀ ରହିଛନ୍ତି, ଦେଖନ୍ତୁ ସେଠି। ଆଉ ଏଠି ଆପଣ ଯୋଉ ଦେଖୁଛନ୍ତି ଜାଲ ବନ୍ଧା ହେଇଛି, ଏଗୁଡ଼ାକ ସବୁ ମାଛ ଧରା ହଉଛି, ଜାଲ ଗୁଡାକ ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ସାରିଛୁ ସାତପଡ଼ା ଘାଟରେ। ଦେଖନ୍ତୁ, ଏପଟୁ ମଧ୍ୟ ଡଙ୍ଗାରେ ଲୋକ ଯିବା ପାଇଁ କିପରି ସାଜସଜା ହେଇ ରହିଛନ୍ତି। ଗାଡ଼ି ମଧ୍ୟ ଲଦା ହୋଇଛି ଡଙ୍ଗାରେ। ଏବେ ଆମ ଡଙ୍ଗାଟି ଏଇଠି ରହିବ, ଗାଡ଼ିରେ ଓହ୍ଲିଆ ହେବ, ଗାଡ଼ି ଡଙ୍ଗାରୁ ଗାଡ଼ି ଓହ୍ଲିଆ ହେବ। ଆଉ ସେପଟେ ଜହ୍ନିକୁଦା ଘାଟରେ ଦୁଇଟି ଭସା ପୋଲ ରହିଛି। ଏଇଟା ହେଉଛି ସାତପଡ଼ା ଘାଟି। ଦେଖନ୍ତୁ, ଡଙ୍ଗା ବର୍ତ୍ତମାନ ପାଇଁ ସେଇଠି ଲାଗିବ ଗ୍ୟାପ୍ରେ। ଆମର ଡଙ୍ଗାଟି ସେଇ ଜାଗାରେ ଲାଗିବ, ଗ୍ୟାପ୍ ରହିଛି। ଆଉ ଏଇଟା ରହିଛି ଘାଟ ଡଙ୍ଗା। ଏଥିରେ ପାଖାପାଖି 50ଟି ଗାଡ଼ି ଯାଇପାରିବ। ଏଇ ଯେଉଁ ଡଙ୍ଗା ଦେଖୁଛନ୍ତି ଆପଣ, ଏଇ ଡଙ୍ଗାଟି। ଗାଡ଼ି ବାଜି ଯାଇଥାନ୍ତା ହେଲେ ତ ଟିକେ ରହିଗଲା, ବଞ୍ଚିଗଲା, ନହେଲେ ଗାଡ଼ିଟା ହେଲେ ବାଜି ଯାଇଥାନ୍ତା ସେଥିରେ ଡଙ୍ଗାରେ। ଏହିପରି ଭାବରେ ପରିସ୍ଥିତିରେ ଯିବାକୁ ପଡ଼ୁଛି ଏଠାରେ। କେତେ ଦୁଃଖଦ ରହିଛି। ଯଦି ସରକାର ଏଇ ଦୁଃଖ ନ ବୁଝିବେ ତ କିଏ ବୁଝିବ ଆଉ?